ବହୁ ବର୍ଷର ଅପେକ୍ଷା ପରେ ନୂଆବଜାର ମାଛ ବ୍ୟବସାୟୀଙ୍କୁ ମାଛ ବିକ୍ରି ପାଇଁ ମିଳିଲା ସ୍ଥାନ। କଟକ ପୋତାପୋଖରୀ କଂସେଇଖାନା ରାସ୍ତାରେ ମିଳିଛି ଜାଗା। ପୂର୍ବରୁ ନୂଆବଜାର ପୋଲ ତଳେ ବିକ୍ରି କରୁଥିଲେ ବ୍ୟବସାୟୀମାନେ। ମହାମାରୀ କୋଭିଡ ସମୟରେ ପ୍ରଶାସନ ପକ୍ଷରୁ ବ୍ରିଜ୍ ଉପରେ ବିକ୍ରି କରିବାକୁ କୁହାଯାଇଥିଲା। ବାରମ୍ବାର ଉଚ୍ଛେଦ ହେଉଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ ବ୍ୟବସାୟୀମାନେ। ତେବେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପ୍ରଚେଷ୍ଟାରେ ଏହି ସ୍ଥାନରେ ବସି ବ୍ୟବସାୟ କରିବା ପାଇଁ ସିଏମ୍ସି ତରଫରୁ ସୁଯୋଗ ମିଳିଲା ବୋଲି କହିଛନ୍ତି ବ୍ୟବସାୟୀ।
କାହାକୁ ଏ ଶ୍ରେୟ ଦେବେ?
ଆମେ ପୂର୍ବତନ ବିଧାୟକ ପ୍ରଭାତ ବାବୁଙ୍କୁ ବିଶେଷ ଧନ୍ୟବାଦ ଦେଉଛୁ। ଆଉ ଗୋଟେ କାରଣ ହେଲା, ସିଏମ୍ସି ଆମକୁ ବହୁତ ସାହାଯ୍ୟ କରିଛି। ତେଣୁକରି ତାଙ୍କରି ଅନୁଦାନରେ ଆମେ ଏ ଜାଗା ପାଇଛୁ। କିନ୍ତୁ ବହୁତ ଆମେ 30 ବର୍ଷ ହେଲା ହଇରାଣ ହେଉଥିଲୁ, ଏଠି ଉଠି ସେଠି, ସେଠି ଉଠି ସେଠି, ଏମିତି ହେଇକା ଲାଷ୍ଟରେ ଆମକୁ ଏ ଜାଗା ଖଣ୍ଡିକ ଦେଇଛନ୍ତି। ସମସ୍ୟା ମାନେ ସେ ସମସ୍ୟାର କିଛି କହିହେବ ନାହିଁ, କାରଣ ଆମକୁ ଏଠି ଉଠି ସେଠି, ସେଠି ଉଠି ଏଠି, ଏମିତି ହେଇକି ଲାଷ୍ଟରେ କରୋନା ଟାଇମ୍ରେ ଆମକୁ କହିଲେ ବ୍ରିଜ୍ ଉପରେ ବସ, ଯେଉଁ ଉଚ୍ଛେଦ ସେ ତାପରେ ବସିଲୁ। ତାପରେ ଯେଉଁ କରୋନା ସମୟରେ ଆଉ ବହୁତ ଛାଡ଼ି ଛାଡ଼ି ବସିଥିଲୁ। ପୁଣି ଆସିଲା ଇଏ ଯେଉଁ ଆମର ଥାନା ବାଲା, ସେ ଭାଙ୍ଗି ଭାଙ୍ଗି ଚାଲିଗଲେ। ଆମର ଆଉ କିଛି ରହିଲାନି, ସବୁ ସଫା କରିଦେଲେ। ତାପରେ
ଦୀର୍ଘ ଦିନ ଅସୁବିଧା ପରେ ଆପଣମାନଙ୍କୁ ଆଜି ଥଇଥାନ କରାଯାଉଛି।
ଆଜି କରାଗଲା କେବଳ ପ୍ରଭାତ ବାବୁଙ୍କ ସକାଶେ, ବୁଝିଲେ କି? ପ୍ରଭାତ ବାବୁ, ମ୍ୟୁନିସିପାଲିଟି ଆମକୁ ସହଯୋଗ କରୁଛନ୍ତି।
ଆଗକୁ କ'ଣ ଡିମାଣ୍ଡ ରଖିବେ ଯେ
ଆଗକୁ ଆମର ଭେଣ୍ଡିଂ ଜୋନ୍ରେ ଏଠି ଥଇଥାନ କରାଗଲା, କିନ୍ତୁ ତାପରେ ଆମକୁ ଟିକେ ବ୍ୟବସ୍ଥା କରି ବସିବୁ, କେମିତି ବ୍ୟବସାୟ କରିବୁ, ସେଇ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରୁଛୁ।
ହେଲେ ସ୍ଥାୟୀ ଭାବେ ଭେଣ୍ଡିଂ ଜୋନ୍ କରାଗଲେ ଅନେକ ମାଛ ବ୍ୟବସାୟୀ ଉପକୃତ ହୋଇପାରନ୍ତେ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଆମେମାନେ ବହୁତ ଅସୁବିଧା ଥିଲୁ ପୋଲ ତଳେ। ପୋଲ ତଳେ ଥିଲାବେଳକୁ ଲୋକଙ୍କ କରୋନାରେ ପୋଲିସ ଭାଇମାନେ ଆମକୁ ଉଠେଇଲେ ଉପରକୁ, ବ୍ରିଜ୍ ଉପରକୁ। ବ୍ରିଜ୍ ଉପରକୁ ଉଠେଇଲେ, ଆମେମାନେ ଥଇଥାନ ହେଇପାରୁନୁ। ଯେଉଁ ଭଙ୍ଗା ଭଙ୍ଗି ତାପରେ କଲେ ଭଙ୍ଗା, କେତେ ତ ଭଙ୍ଗା ଭଙ୍ଗି, କୁଆଡ଼େ ଯିବୁ ଆମେ? ଫେର ସେଠି ବସୁ ବସିଲୁ। କିନ୍ତୁ ବସିଲୁ, ଆମେ ଲାଗିଲୁ ଏମ୍ଏଲ୍ ଦ୍ୱାରା ଲାଗିଲୁ ଯେ କେମିତି ଗୋଟେ ଥଇଥାନ କରିବା ପାଇଁ ଜାଗା ପାଇଁ ବ୍ୟବସ୍ଥା କଲୁ। ଲାଗିକି ଲାଗି ଲାଗି ଆଉ ଏମ୍ଏଲ୍ ଦ୍ୱାରା, ପ୍ରତିସଭା ଦ୍ୱାରା ଆମ କାମଟା ହେଲା। ହେଲାଠୁ ଆମେ ବସି ରହି ସ୍ଥାୟୀ ଥଇଥାନ ଭଳିଆ।
ଏଥିପାଇଁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ସିଏମ୍ସି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଜଣାଇଛନ୍ତି ମା ବାସୁଳେଇ ମତ୍ସ୍ୟ ବ୍ୟବସାୟୀ ସଂଘ। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇମ୍ ଟିଭି।